ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏମିତି ଭଲ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆମେ ତ ମା ଝିଅ ଦିନ ରାତିରେ ଆସିଥିଲୁ ଆଧାର କାର୍ଡ଼ କରିବା ପାଇଁ। ତ ଜନସେବା କେନ୍ଦ୍ର ବନ୍ଦ ଥିଲା, ସେଥିପାଇଁ ଆଧାର କାର୍ଡ଼ ହେଇପାରିଲାନି। 2 ଦିନ ହେଲା ଆମେ ଏଇଠି ଅଲହରେ ଅଛୁ, ତ ଯାଇନାହୁଁ। ମୋ ପୁଅକୁ ବି ଛାଡ଼ି ଆସିଛି। ମୋ ପୁଅ ଯେହେତୁ ଟ୍ୟୁସନ୍ ହେଉଛି, ପାଠ ପଢ଼ୁଛି, ତ ତାକୁ ଆଣିନଥିଲି। ମୋ ଝିଅର ମୋର ଆସିଥିଲୁ। ତ ଏବେ ବାହାରିକି ଫେରେ ଯାଉଛୁ ଆଧାର କାର୍ଡ଼ କରିବା ପାଇଁ। ଚାଲନ୍ତୁ। କେତେ କଷ୍ଟ ଜାଣିଥିବେ, ମାନେ ଏକୁଟିଆ ଯାଇକି ଆଧାର କାର୍ଡ଼ କରିବା। ତା ବାପା ତ ଆସିନାହାନ୍ତି, ମୁଁ ଯିବି ଏଇକିନା। ଚାଲନ୍ତୁ। ଆଣିଲୁ ମା ଝିଅ ସାଇକେଲ ଧରିକି ଚାଲିଛି। ମୁଁ ଆଜି ସାଇକେଲ ଚଲେଇବି। ମାନେ ବର୍ଷେ ପାଖାପାଖି ହେଲାଣି ସାଇକେଲଟା ଚଲେଇ ନଥିଲି, ଆଜି ସାଇକେଲ ଚଲେଇକି ଯାଉଛି। ଚଲେଇ ନାହିଁ, ଗଡ଼େଇ ଗଡ଼େଇ ଯାଉଛି। ତ ବଜାର ପାର ହେଇଗଲେ ଯାଇ ସାଇକେଲ ଚଲେଇବି। ଚାଲନ୍ତୁ। ବନ୍ଦ ଅଛି, ଆମେ ବଇଛୁ ମା ଝିଅ। ଆସିନାହାନ୍ତି, ଖୋଲିଲେ ଜଣା ପଡ଼ିବ ହବ କି ନାହିଁ। ସେପଟେ ବୁଝିଲୁ, ମନା କଲେ। ଏପଟେ ବସିଛୁ ମା ଝିଅ, ଦେଖାଯାଉ କ'ଣ ହେଉଛି। ବୁଝିଲି, ନନ୍ଦପୁର ମାର୍କେଟ ଆସିଥିଲି କରିବା ପାଇଁ ଆଧାର କାର୍ଡ଼, ତ ହେଇପାରିଲାନି ବି, ଆଧାର କାର୍ଡ଼ ବି ହେଇପାରିଲାନି। ଖାଲି ପୁଅ ପାଇଁ ବରା ନେଇକି ପଳେଇ ଆସିଲି। ଏଇଟା ଦେଖନ୍ତୁ, ଏଇଟା ମାଛ ମାର୍କେଟ। ମାନେ ମୁଁ ତ ଆଇଁଷ ଖାଉନି। ଆଉ ମୁହଁକୁ କ'ଣ କରିଛି ମଶା ବର୍ଷା। ସାଇକେଲ ତ ଚଲାଉଛି, ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ଯେଉଁ ସାଇକେଲ ଚଲେଇଲେ ତ ମୁଁ ଗୋଟେ ହାତରେ ଧରିକି ମୋବାଇଲ ଦେଖେଇ ପାରିବିନି, କାରଣ ମୋତେ ଭାରି ଡର ସାଇକେଲ ଚଲେଇବି। ଝିଅକୁ ଏଇଟା ବସେଇଛି, ମୁଁ ସାଇକେଲ ଚଲେଇକି ଯାଉଛି। ମୋ ସ୍ୱାମୀ କଲ୍ କଲେ।